ମାନେ PhD degree ପରେ କେମିତି କ'ଣ ଫିଲ୍ ହେଉଛି, ଟିକେ କୁହ।
ନାଇଁ, ମତେ କିଛି ଫିଲ୍ ହଉନି।
Hello guys, welcome and welcome back to Ritul Vlogs. ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି ଏ ଡେ ୱିଥ୍ my girls. ମାନେ ବହୁତ ଦିନ ପରେ, କହିବାକୁ ଗଲେ କେତେ ଦିନ ପରେ ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ ଦେଖା କରିବି। ତ ଆଜି ହେଲା, ଆଜି ବ୍ଲଗ୍ ମାନେ ଥମ୍ବନେଲ୍ଟି ରହିବ ଏ ଡେ ୱିଥ୍ my girls. ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋତେ ଏତେ ଟାଇମ୍ ହିଁ ମିଳୁନି। ମୁଁ ବ୍ଲଗ୍ ମାନେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନି। ଯେତିକି ଯାହା ଟାଇମ୍ ମିଳୁଛି, ସେଇଟା ମୁଁ ପୋଷ୍ଟ କରିଛି ଆଉ ମାନେ କରୁଛି ଭିଡ଼ିଓ ଆଉ। ତ ବହୁତ ଦିନ ପରେ ଆମେ ଟିକେ ଚାରିଜଣ ଦେଖା କରିବୁ। ଚାରିଜଣ ନୁହଁ, ସାୟଦ ତିନି ଜଣ। ତ ଆଉ ଗୋଟେ ମୋ ସାଙ୍ଗ ଯିଏ ଅରୁ, ମାନେ ଏବେ ସେ ଡକ୍ଟର ଅରୁନ୍ଧତୀ ମହାପାତ୍ର ହେଇଯାଇଛନ୍ତି। ତ ତାଙ୍କ ପାଇଁ ଗୋଟେ ଛୋଟ ସେଲିବ୍ରେସନ୍, ଯେହେତୁ ତାଙ୍କର ଏବେ PhD journey ସରିଲା। ବହୁତ ବଡ଼, ଏତେ ବଡ଼ ଖୁସି, ଯାହା ହଉ, ମାନେ ଖୁସି ଲାଗୁଛି। ତ ସେଥିପାଇଁ ତାଙ୍କର ବି ଗୋଟେ ଛୋଟ ସେଲିବ୍ରେସନ୍ କରିବୁ। ତ ଏମିତି ଟିକେ ମିଟଅପ୍ କରିକି ଖାଇକି ଆସିବୁ ବାହାରେ ଆଉ। ତ ମୁଁ ଭାବିଲି ନାଇଁ, ଆଜିର ଭିଡ଼ିଓଟା ମୁଁ ନିଶ୍ଚିତ କରିବି। ମାନେ ଏମିତି ମନେ କରେ, ମାନେ ମନେ ପଡ଼େନି। ତାପରେ ମୁଁ କହିଲି ହଉ ଛାଡ଼, ଆଜିର ଟିକେ କରିଦେବା। ଆଜିର ଆକ୍ଚୁଆଲି ଆମର ପ୍ଲାନିଂ ଥିଲା 5ଟା ବେଳକୁ। ଯେହେତୁ ଏବେ କଟକ ଭୁବନେଶ୍ୱରରେ ଏତେ ଖରା ହେଉଛି, ମାନେ କଟକ ଭୁବନେଶ୍ୱର ନୁହଁ, ମାନେ ସବୁଆଡ଼େ କହିବାକୁ ଗଲେ ଏତେ ଯେଉଁ ଖରା ହେଉଛି, ତ ସେଥିପାଇଁ ଆମର 5ଟା ବେଳକୁ ଥିଲା। କିନ୍ତୁ ଏବେ ଯେଉଁ 5ଟା ବେଳକୁ ଅଦିନିଆ କାଳବୈଶାଖୀ ହେଉଛି, ତ ସେଥିପାଇଁ ପ୍ଲାନ୍ କ୍ୟାନସଲ୍ ହେଇକି ଆମର ରଖା ହେଲା ମାନେ 12ଟା ବେଳକୁ। ନହେଲେ ଆମେ ଭାବୁଥିଲୁ ସନ୍ଧ୍ୟାବେଳେ ଯାଇକି ଏମିତି ଏମିତି ଖାଇ ପିଇକି ଟିକେ ଡିନର୍ କରିକି ଆସିଥାନ୍ତୁ ଆଉ। ତ 12ଟା ବେଳେ ରଖା ହେବ, ଛାଡ଼, ଯିବି ମୁଁ ସ୍କୁଟିରେ। ତ ଏଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ ଟିକେ ସକାଳୁ ସୁଟ୍ କରୁଛି, କାହିଁକିନା ଏବେ କାମ ଅଛି ଆଉ ଟାଇମ୍ ମିଳିବନି। ଯାଇକି 11ଟା ବେଳକୁ ମୋତେ ବାହାରିବାକୁ ପଡ଼ିବ। ମାନେ ମୋର ସବୁବେଳେ ଲେଟ୍ ହୁଏ ଯେହେତୁ, ମାନେ ସବୁବେଳେ ରାଗନ୍ତି। ତ ଆଜି ମୁଁ କିନ୍ତୁ ଜଲ୍ଦି ଯିବି, କାହିଁକିନା ଆରେ ମୋର ସେପଟେ ଟ୍ରାଫିକ୍ ସବୁବେଳେ ଥାଏ, ସେଥିପାଇଁ ଲେଟ୍ ହେଇଯାଏ। ତ ଆଜି ମୁଁ ମେନ୍ ରୋଡ଼ ପଟେ ଯିବି, ତ ଆଜି ମୁଁ ଜଲ୍ଦି ପହଞ୍ଚିଯିବି। ତ ଚାଲନ୍ତୁ, ଦେଖା ହେବା ଡାଇରେକ୍ଟ ସେଠି। ରହୁଛି, ବାଏ।
ସୋ ଏଠି ମୁଁ ଆସିକି ଲୋକେସନ୍ରେ ପହଞ୍ଚିଗଲି। ଆଜି କିନ୍ତୁ ମୁଁ ଆଗେ ଆସିକି ପହଞ୍ଚିଛି। ଆମର ଲୋକେସନ୍ଟା ଥିଲା ଲୋକାଲ୍ ରେଷ୍ଟୁରାଣ୍ଟ କ୍ୟାଫେ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ରେ ଅଛି, ରୋଡ଼ ସାଇଡ଼୍ରେ ହିଁ। ତ ବାପରେ, କି ଖରା ହେଉଛି, ମାନେ କୁହନି, ମାନେ ଚଷମା କି ମାନେ ସ୍କାର୍ଫ ନ ପିନ୍ଧିଲେ ହେବନି।
ଏବେ ପେପି ଆସୁଛି, ତାର ମୁଁ ଲୁଚିକି ଭିଡ଼ିଓ କରୁଛି। ରହ, ଦେଖିବା ତା ରିଆକ୍ସନ୍ କେମିତି କ'ଣ ହେଉଛି। ମାନେ କ୍ୟାମେରା ବି ଲାଗିଛି ସେଇପଟେ। ଏଇ ଆସୁଛି। ରେଡ଼ି। Welcome. ଆରେ ମୁଁ ମୋର କିଛି, ଆରେ ତମେ ସୁନ୍ଦର ଦେଖାଉଛ, ଦେଖୁନ, ପୁରା ବ୍ଲୁରେ। ଏ ବ୍ଲଗ୍ରେ ପୁରା ହାଇଲାଇଟ୍ ହବ। ଅରୁ ଲୁକ୍, ଅରୁ ପୁରା ନୋ ମେକଅପ୍, ଯୋଉ ମେକଅପ୍ ଲୁକ୍ ପୁରା ଶିଖିଗଲେଣି। ଆକ୍ଚୁଆଲି ଭଲ, ହଁ, ଭଲ ଲାଗୁଛି।
ଆରେ, ଏଇଟା ମୋ ମୋର ପ୍ରି ୱେଡ଼ିଂର ଥିଲା, କିଛି ଡ୍ରେସ୍ ହିଁ ନଥିଲା। କହିଥାନ୍ତା ତାକି ମାନେ ଗୋଟେ ଫଟୋଟା ସେଇ ହିସାବରେ ଆସିଥାନ୍ତା। ମାନେ ତମମାନଙ୍କର ମ୍ୟାଚ୍ ହେଉଛି ଫିର୍ ବି ହ୍ୱାଇଟ୍।
ଆରେ ତମେ ହେଲା, ତମର ଅଲଗା, ତମେ ମଝିରେ ରହିବ।
ବ୍ଲଗ୍ରେ ପକେଇବ। କହିଥାନ୍ତା ବ୍ଲାକ୍ କି ହ୍ୱାଇଟ୍ ପିନ୍ଧିକି ଆସ ନିଜେ, ସେଇଥିପାଇଁ ମ୍ୟାଚ୍।
ଏଇଠି ମ୍ୟାଚିଂ ହେଉଛି, ଏଇଠି ହ୍ୱାଇଟ୍ ହ୍ୱାଇଟ୍ ଅଛି, ହ୍ୱାଇଟ୍ ହ୍ୱାଇଟ୍।
ହସ, ବ୍ଲଗ୍ରେ ପଡ଼ିବ।
ଆରେ ହସ ଟିକେ ଅରୁ, ଡକ୍ଟର ଅରୁନ୍ଧତୀ ଫାଇନାଲି ଇଏ।
ମୁଁ
ସୋ ଆମେ ଏଠି ଅରୁର କେକ୍ ରେଡ଼ି କରିଦେଇଥିଲୁ ଆଉ ତାର ମୁଁ କିଛି ସର୍ଟସ୍ ବି ନେଇଯାଉଥିଲି। ଆଉ ତାଙ୍କର କମ୍ପ୍ଲେନ୍ ଥିଲା କି ତମେ ମୋତେ କାହିଁ ଅଲଗା ଡ୍ରେସ୍ ପିନ୍ଧିକି ଆସିବାକୁ କହିଲନି? ଯେହେତୁ ଫଟୋ ଆସି ମାନେ ଫଟୋ ଉଠା ହେବ। ଏମିତିରେ ବି ସେ ବ୍ଲୁରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏମିତିରେ ସେ ବହୁତ ଭଲ ଆଉ ବହୁତ ସୁନ୍ଦର ଦେଖିବା ପାଇଁ। ତ ସେ ଟିକେ କମ୍ପ୍ଲେନ୍ କରୁଥିଲେ ଆଉ।
ହଁ, ଫୁଙ୍କି ଦିଅ, ଫୁଙ୍କି ଦିଅ। କଂଗ୍ରାଚୁଲେସନ୍।
Celebration, doctor Arundhati Mohapatra.
Congratulation. Okay, ଖାଅ, ତମେ ଆଗେ ଖାଅ। ଖାଇସାର, ଖାଇସାର। ନାଇଁ, ହଁ, ହଉ ହଉ, ଅଳ୍ପ ଅଳ୍ପ ମାନେ।
ମୁଁ ବି ଡ୍ରେସ୍ ଅର୍ଡ଼ର କରିଥିଲି, ଏବେ ଆସି ପହଞ୍ଚିଲା।
କ'ଣ ଡ୍ରେସ୍? ମାନେ ବଢ଼ିଆ, ସବୁ ନୂଆ ଡ୍ରେସ୍ ଅର୍ଡ଼ର କରିଥିଲ? ନାଇଁ, ଟିକେ ଟିକେ।
ଡ୍ରେସ୍ ମାନେ ଅର୍ଡ଼ର କରି ହିଁ ନଥିଲି।
ମୋ ସହ ଲାଷ୍ଟ ଯାହା ବାହାଘର ଟାଇମ୍ରେ।
ତ କେକ୍ କଟିଂ ପରେ ଆମେ ଡାଇରେକ୍ଟ ଲଞ୍ଚ ଅର୍ଡ଼ର କରିଦେଇଥିଲୁ ଏଇଠି। ତ ୟାଙ୍କର ହେଲା ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ମାନେ ଟେଷ୍ଟ ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ଆମେ ଫ୍ରାଏଡ଼୍ ରାଇସ୍, ବିରିୟାନୀ, ଚିକେନ୍, ମସରୁମ୍ ସବୁ ଅର୍ଡ଼ର କରିଦେଇଥିଲୁ। ଆଉ ୟାଙ୍କ ବିରିୟାନୀଟା ବହୁତ ହି ଟେଷ୍ଟ ଲାଗିଥିଲା। ଆମେ ହାଇଦ୍ରାବାଦୀ ବିରିୟାନୀ ଅର୍ଡ଼ର କରିଥିଲୁ। ଆଉ ଖାଇକି ଏତେ ଟିକେ ବେଶୀ ଖାଇ ଦେଇଥିଲୁ ବୋଲି ଆମେ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଏଠି ହେଲା ଅରୁ ହେଲା କ'ଣ କହୁଛନ୍ତି, ମାନେ ମୁଁ ଯେତେବେଳେ ଆମ ତିନି ଜଣଙ୍କର ବ୍ଲଗ୍ ଷ୍ଟାର୍ଟ କରେ, ମୁଁ ତାଙ୍କ ନାଁରୁ ହିଁ ସବୁବେଳେ ଷ୍ଟାର୍ଟ କରେ। ମାନେ କେମିତି କ'ଣ ଷ୍ଟାର୍ଟ କରେ ସେ ସେଇଟା ମାନେ ମୋ ମିମିକ୍ରିଟା ମାନେ ପେପିଙ୍ଗି କହୁଥିଲେ। ଆମେ ସେଥିପାଇଁ ଏତେ ଜୋରସୋର ହସୁଥିଲୁ।
ରିତୁର ମୋ ସହିତ ପଡ଼ିଛି ହେଲା।
ନାଇଁ, ଟେଷ୍ଟ କର, ସେଇଟା ଟେଷ୍ଟ କର।
ସୋ ଖାଇବା ପିଇବା ଆମର ସରିଲା। ତ ଖାଇସାରିକି ଆମେ ଟିକେ ଗପିକି ଉପରକୁ ଆସିଲୁ ଫଟୋ ସୁଟ୍ କରିବା ପାଇଁ।
ନାଇଁ ଅରୁ, ପ୍ଲିଜ୍, ମୁଁ ପକେଇବି ତିନି ଜଣ।
କାହିଁକି ପକେଇବ?
କୁହ।
I love you all.
ସେଇଟା କେମିତି ଲାଗିଲା, ମାନେ କେମିତି ଆଜିର ଡେଟ୍?
ମୋର ଫାଷ୍ଟ କମ୍ପ୍ଲେନ୍, ରିତୁ, ତମେ କାହିଁକି ମୋ ଫୋନ୍ ଉଠାଉନ?
ହଉ ଛାଡ଼, ଆଉ?
ମୋ ମେସେଜ କାହିଁ ରିପ୍ଲାଏ ଦଉନ? ଇନଷ୍ଟାଗ୍ରାମ କାହିଁକି ଅନଇନଷ୍ଟଲ୍ କରୁଛ? କେତେଟା ହ୍ୱାଟ୍ସଆପ୍ ନମ୍ବର ମୁଁ ସବୁଥିରେ ପଠଉଛି, ହାଇ ରିତୁ, ହାଇ ରିତୁ, ହାଇ ରିତୁ, ଯୋଉଟା।
ଆରେ ଡକ୍ଟର ଅରୁନ୍ଧତୀ ମହାପାତ୍ର, ମାନେ ଡକ୍ଟର, ମାନେ PhD degree ପରେ କେମିତି କ'ଣ ଫିଲ୍ ହେଉଛି ଟିକେ କୁହ।
ନାଇଁ, ମତେ କିଛି ଫିଲ୍ ହଉନି, ମତେ କିଛି।
ଏଇଟା ବ୍ଲଗ୍ରେ ପକେଇବି।
ମତେ ବାଘ ଦେଖିବାକୁ।
ହଁ, ଇଏ ରୁବିର ରିପ୍ଲେସମେଣ୍ଟ। ଇଏ ବଢ଼ିଆ ଫଟୋଟା ହେଇଛି। ଏଇଟା ବ୍ଲଗ୍ରେ ରୁବି ଦେଖିବ।
ଆଉ କାହା ସହିତ କନେକ୍ଟ
ସେ ଝାଳରେ ପୁରା।
ତ ଉପରେ ଯେଉଁ ଏଇଠି ବାଘ ଚିତ୍ରଟା ହେଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ଏଇଟା ଦେଖି ହସ ଲାଗୁଥିଲା, ତ ମୁଁ ସେଥିପାଇଁ ଆମେ ଟିକେ ମଜାମସ୍ତି କରିଥିଲୁ। ତ ମୁଁ ଏମିତି ଗୋଟେ ଭିଡ଼ିଓ ବି ବନେଇଛି, ଇନଷ୍ଟାରେ ପୋଷ୍ଟ କରିଛି। ତ ଏମିତି ଜଷ୍ଟ ବହୁତ ଛୋଟ ଛୋଟ ମୋମେଣ୍ଟ ସବୁ କ୍ୟାପଚର୍ କରିବା କଥା, ଯେହେତୁ ଲାଇଫ୍ ଟାଇମ୍ ପାଇଁ ମେମୋରି ରହିବ। ତ ଆମେ ଏମିତି ଟିକେ ସେଲିବ୍ରେସନ୍ କରିକି, ମଜାମସ୍ତି କରିକି ପୁଣି ରିଟର୍ଣ୍ଣ କରିଥିଲୁ ଘରକୁ।
ଗାଇସ୍, ତ ଆମର ମାନେ ସେଲିବ୍ରେସନ୍ ସାରିକି ମୁଁ ପଳେଇ ଆସିଲି ଘରକୁ। ମୋତେ ଆସିଲା ବେଳକୁ ସେ 5, ଗୋଟେ ସେକେଣ୍ଡ, ଏଇଠି ରଖିଦେଲେ ଭଲ ହେବ ବୋଧେ। ଛାଡ଼, ମୁଁ ଧରିକି କହିଛି। ତ ମୋତେ ଆସିଲା ବେଳକୁ ସେ 5ଟା ବାଜିଗଲା। ଆସିକି ପୁଣି ମୁଁ ଦୋକାନ ଗଲି, ଯେହେତୁ ମୋତେ ଗାଁକୁ ଯିବାର ଅଛି ରଜ ପାଇଁ। ତ ଏମିତି ଟିକେ ରଜ ସପିଂ କରିକି ଆସିଲି, ତାର ଡ୍ରେସ୍ ଫ୍ରେସ୍ ଆଉ ଏମିତି ଅଲଗା କିଛି କିଣିକି ଆସିକି ପୁଣି ଲଞ୍ଚ ହେଲା। ମୁଁ ଆଜି, ସରି, ଲଞ୍ଚ କହୁଛି, ଲଞ୍ଚରେ ତ ଖାଇଥିଲୁ ବାହାରେ। ଡିନରରେ ମୋତେ ମସରୁମ୍ ଯେହେତୁ ଥିଲା, ମୁଁ ଟିକେ ଚିଲି ମସରୁମ୍ ବନେଇଦେଲି। ତ ଆପଣମାନେ ମୋ ସର୍ଟସଟା ଏବେ ଦେଖିପାରୁଥିବେ, ମାନେ ସବୁ ଖାଇବା ଉପରେ, ମାନେ ଯେତିକି ଯାହା ଟାଇମ୍ ମିଳୁଛି। ଏବେ ଟିକେ ଛୁଟି ଅଛି, ତ ମାନେ ମୋ ଏକ୍ଜାମ୍ ଗୁଡ଼ା ଯେଉଁ ଥିଲା ଲାଇନ୍ ବାଇ ଲାଇନ୍ ଗୁଡ଼ା ସରିଲା, ତ ସେଥିପାଇଁ ଟିକେ ଏବେ ମୁଁ ସର୍ଟସ୍ ଗୁଡ଼ା ବନେଇକି ଟିକେ ପୋଷ୍ଟ କରୁଛି। ଯେହେତୁ ମାନେ ଏବେ ପ୍ରାୟତଃ ମୋତେ ଖାଇବା ବନେଇବା ଶିଖିଗଲେଣି, ଆପଣମାନେ ମୋ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ ମୁଁ ମସରୁମ୍, ତ ଆଜି ମୁଁ ଡିନରରେ ବନେଇଛି ଚିଲି ମସରୁମ୍। ଏବେ ପ୍ରାୟ ଖାଇବା ମୋତେ ବନେଇ ଆସିଲାଣି, ତା ମାନେ ନୁହଁ ଯେ ମୁଁ ବନଉ। ଆଗରୁ ମୋତେ କିଛି ଆସୁନଥିଲା, ଯେହେତୁ ମୋ ଉପରେ ମୋ ବଡ଼ ନାନୀ ଦୁଇ ଜଣ ଥିଲେ, ମୁଁ କିଛି କାମ କରେନି। କିନ୍ତୁ ଏବେ ହେଲା ମାନେ ରୋଷେଇ ଫୋଷେଇ ମୋତେ ପ୍ରାୟ ଆସିଲାଣି। କିନ୍ତୁ ହଁ, ମାନେ ମୋତେ ରୁଟି ଆସେନି, ଯେହେତୁ ମୁଁ ରୁଟି ଖାଏନି କି କେବେ ବି ବନାଏନି। ମୋତେ ରୁଟି ହିଁ ପସନ୍ଦ ନୁହଁ। ଖାଏ ମାନେ ବହୁତ କ୍ୱଚିତ୍, ଏମିତି ଜ୍ୱର ଫର ହେଲେ କି ଅଲଗା ଯଦି ଚିକେନ୍ ଫିକେନ୍ ହେଇଥିବ, ପ୍ରାୟତଃ ମାନେ ବହୁତ କମ୍ ଖାଏ। ରୁଟି ଖାଏନି। ରୁଟି ମୁଁ ଖାଏନି, ବନାଏ ହିଁ ନି। ମାନେ ବନେଇବି ଯଦି ହଁ ହେବ ହେବ, ପ୍ରାକ୍ଟିସ୍ କରିବା କଥା, ଆଗକୁ ଯେହେତୁ କାମରେ ଆସିବ। ତ ରୁଟିଟା ମୁଁ ଖାଏନି, ରୁଟି ବନାଏନି। ତ ଆଉ ସବୁ ବାକି ଆଇଟମ୍ ଏମିତି ଆସେ, ଏମିତି ନର୍ମାଲ୍। ଏବେ ଟିକେ ଟିକେ ସବୁ ଶିଖିଗଲେଣି। ଆଉ ଭାବୁଛି ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ବହୁତ ସାରା ପ୍ୟାର ଦେବ। ରହୁଛି, ବାଏ, ଜୟ ଜଗନ୍ନାଥ।